ବାପାଙ୍କ ଅନ୍ତିମ ସଂସ୍କାର ପାଇଁ ଯାଉଥିଲେ, ଶବ ହୋଇ ଫେରିଲେ ପୁଅ ବୋହୂ। ବୌଦ୍ଧ ଜିଲ୍ଲା ନୂଆପଡ଼ା ନିକଟ ଟୋଲଗେଟ୍ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ମୁହାଁମୁହିଁ ଧକ୍କା ଦେଇଥିଲା କାର୍। ଘଟଣାସ୍ଥଳରେ ପତି ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ଗତ ରାତିରେ ହଠାତ୍ ବାପାଙ୍କର ଦେହାନ୍ତ ଖବର ପାଇ ଶବ ସତ୍କାର କରିବା ପାଇଁ କଳାହାଣ୍ଡି ଜିଲ୍ଲା ନୂଆପଡ଼ାରୁ ନିଜ ଗାଁ ଗଣିଆ ଅଭିମୁଖେ ଯାଉଥିଲେ ସ୍ୱାମୀ ସ୍ତ୍ରୀ। ବୌଦ୍ଧ ନୂଆପଡ଼ା ଟୋଲଗେଟ୍ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ସାମ୍ନାପଟୁ ତାଙ୍କ କାର୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ମୃତକ ହେଲେ ରାଜକିଶୋର ସାହୁ ଏବଂ ସ୍ତ୍ରୀ ମୀନାକ୍ଷୀ ସାହୁ। ସଞ୍ଜୟ ମହାକୁଳ, ବୌଦ୍ଧ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ ଦୁଇ ଜଣ ପତି ପତ୍ନୀଙ୍କର ମୃତ୍ୟୁ ହୋଇଛି। ଯେତେବେଳେ କି ବାପାଙ୍କ ମୃତ୍ୟୁ ଖବର ଶୁଣି ଶବ ସତ୍କାର ପାଇଁ ଆସୁଥିଲେ, ସେହି ସମୟରେ ଏ ଦୁର୍ଘଟଣା ଘଟିଲା। କ'ଣ କାରଣ କୁହାଯାଉଛି?
ନିହାତି ଭାବେ କହିବା ମଧୁସ୍ମିତା, ଗତକାଲି ରାଜକିଶୋର ସାହୁ ଏବଂ ପତ୍ନୀ ହଠାତ୍ ଖବର ପାଇଥିଲେ ବାପାଙ୍କର ଦେହାନ୍ତ ହେବାର ଖବର। ତ ତୁରନ୍ତ ସ୍ୱାମୀ ସ୍ତ୍ରୀ ଦି ଜଣ ନିଜ କାରରେ ଗଣିଆ ଅଭିମୁଖେ ଯାଉଥିବା ବେଳେ ଭୋର ସମୟରେ ନୂଆପଡ଼ା ଟୋଲଗେଟ୍ ନିକଟରେ ଛିଡ଼ା ହେଇଥିବା ଟ୍ରକକୁ ବାଡ଼େଇ ଦେଇଥିଲେ। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେଇଥିଲା। 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
କିନ୍ତୁ କାରଣ କ'ଣ କୁହାଯାଉଛି ସଞ୍ଜୀବ? କାହିଁକି ସାମ୍ନାସାମ୍ନି ପିଟିଥିଲେ ଏବଂ ୟା ପଛରେ କ'ଣ କୁହାଯାଉଛି ଯେ ସାମ୍ନାପଟୁ ପିଟିବାର କାରଣ କ'ଣ କୁହାଯାଉଛି ସଞ୍ଜୀବ?
ଯେହେତୁ ଯାହା ଲୋକଙ୍କର ସୂଚନା ଅନୁସାରେ, ସ୍ଥାନୀୟ ଜନସାଧାରଣଙ୍କର ସୂଚନା ଅନୁସାରେ ଟ୍ରକଟି ପିପିଲିରୁ ବଲାଙ୍ଗୀର ଚାଉଳ, ଖୁଦ ଚାଉଳ ବୋଝେଇ ହେଇ ଯାଉଥିଲା। ଡ୍ରାଇଭର ଗାଡି ସାଇଡରେ ପାର୍କିଂ କରି ଚା ପିଇବା ପାଇଁ ନିକଟସ୍ଥ ଦୋକାନ କୁ ଯାଇଥିଲେ। ସେହି ସମୟରେ ହଠାତ୍ କାର ଆସିକିନା ବାଡେଇ ଦେଇଥିଲେ, ଯଦ୍ୱାରା କି ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର
ବେଶ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ମୁହାଁମୁହିଁ ପିଟିଥିଲେ ଟ୍ରକରେ କାରଟି। ମୁହାଁମୁହିଁ ସାମ୍ନାପଟୁ ପିଟିବା ଫଳରେ ଉଭୟଙ୍କର ମୃତ୍ୟୁ ହୋଇଛି, ପତି ପତ୍ନୀ ଉଭୟଙ୍କର ମୃତ୍ୟୁ ହୋଇଛି। ଏବଂ ଦୁଃଖଦ କଥା ହେଉଛି, ଯେତେବେଳେ ବାପାଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା ଏବଂ ଦୁଃଖଦ ବା ଭାବବିହ୍ୱଳ ରହିଥିଲେ ଏବଂ ଯେତେବେଳେ ଆସୁଥିଲେ, ଗାଡ଼ିରେ ଆସୁଥିଲେ, ସେତେବେଳେ ଏ ଦୁର୍ଘଟଣା ଘଟିଥିଲା। ଧନ୍ୟବାଦ ସଞ୍ଜୀବ ସୂଚନା ପାଇଁ। ସଞ୍ଜୀବ ମହାକୁଳ, ବୌଦ୍ଧ ରିପୋର୍ଟର ଯୋଡ଼ି ହୋଇଥିଲେ।